ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 20 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 27 IT କମ୍ପାନୀକୁ ମଞ୍ଜୁରୀ, ଦେଶକୁ IT କ୍ଷେତ୍ରରେ ବଡ଼ ଶକ୍ତି କରିବାରେ ହେବ ସହାୟକ। ନୂଆ IT hardware PLI scheme ଅନୁଯାୟୀ 27 କମ୍ପାନୀକୁ ଦେଶରେ ଉତ୍ପାଦନ ପାଇଁ ଅନୁମତି ମିଳିଛି। ଏଥିରେ ଡେଲ୍, HP, ଫକ୍ସକନ୍ ଏବଂ ଲେନୋଭୋ ଭଳି କମ୍ପାନୀ ରହିଛନ୍ତି। ଏହି କମ୍ପାନୀକୁ IT hardware ପାଇଁ ନୂଆ ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ଅନୁଯାୟୀ ମଞ୍ଜୁରୀ ମିଳିଛି। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଅଛି। ତେବେ ଏହି ପଦକ୍ଷେପ ଏଭଳି ସମୟରେ ଆସିଛି, ଯେତେବେଳେ ଭାରତ IT hardware କମ୍ପାନୀକୁ ବିଭିନ୍ନ ପ୍ରୋତ୍ସାହନ ଯୋଜନା ଦ୍ୱାରା ଆକର୍ଷିତ କରିବାକୁ ଚାହୁଁଛି ଏବଂ ନିଜକୁ ବୈଷୟିକ ଉତ୍ପାଦନ କ୍ଷେତ୍ରରେ ବୈଶ୍ୱିକ କେନ୍ଦ୍ର ଭାବରେ ସ୍ଥାପିତ କରିବାକୁ ଦୃଢ଼ ପ୍ରୟାସ କରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ବଦଳିବ ପାଣିପାଗର ମିଜାଜ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ପଶ୍ଚିମ ଝଡ଼ ଏବଂ ପୂର୍ବାଲି ତରଙ୍ଗାୟିତ ବାୟୁ ପ୍ରଭାବରେ ରାଜ୍ୟରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 20 ତାରିଖ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, କଟକ, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାତି ତାପମାତ୍ରାରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟର କରିବେ ଉଦ୍ଘାଟନ। ଆଜି ଓଡ଼ିଶା ଆସୁଛନ୍ତି ମହାମହିମା, ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଅବସରରେ ସେ ନିଜ ଜିଲ୍ଲାରେ କୁଲିଅଣାଠାରେ ଏକ ନୂତନ ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଆବାସିକ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ମାସ ମଧ୍ୟରେ ସାରା ବିଶ୍ୱରେ 55% ବଢ଼ିଛି ଚିନି ମୂଲ୍ୟ, ଭାରତରେ ବି ବଢ଼ିପାରେ ମୂଲ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶ ଛୁଆଁ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗତ 2 ମାସ ଭିତରେ ଚିନିର ମୂଲ୍ୟ 55% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2011 ପରେ ଏବେ ସାରା ବିଶ୍ୱରେ ଚିନି ଦର ଅଧିକ ରହିଛି। ବିଶ୍ୱର ଦ୍ୱିତୀୟ ଓ ତୃତୀୟ ବୃହତ ଚିନି ଉତ୍ପାଦକ ଦେଶ ଭାରତ ଓ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ ପ୍ରଭାବରୁ ବା ଜଳବାୟୁ କାରଣରୁ ଆଖୁ ଚାଷ ପ୍ରଭାବିତ ହୋଇଛି। ଫଳରେ ଚିନି ରପ୍ତାନି ହ୍ରାସ ପାଇଛି। ଏହା ସେହି ବିକାଶଶୀଳ ଦେଶଙ୍କ ଲାଗି ଏକ ବଡ଼ ଝଟକା, ଯେଉଁମାନେ ପୂର୍ବରୁ ଚାଉଳ ପରି ମୁଖ୍ୟ ଖାଦ୍ୟ ପଦାର୍ଥର ଅଭାବକୁ ନେଇ ସଙ୍କଟରେ ଅଛନ୍ତି। ଏହି କାରଣରୁ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି କି ଚିନି ଉତ୍ପାଦକ ଦେଶ ଭାରତରେ କ'ଣ ଚିନି ମୂଲ୍ୟ ବଢ଼ିଯିବ? ତେବେ ଚିନି ମାର୍କେଟ ବିଶେଷଜ୍ଞଙ୍କ କହିଛନ୍ତି, ଏବେ ଭାରତରେ ଏପରି ସ୍ଥିତି ଉପୁଜିବ ନାହିଁ। ଭାରତ ପାଖରେ ଚିନି ଷ୍ଟକର ଅଭାବ ନାହିଁ, ତେଣୁ ଏବେ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବ୍ୟାନ୍ ହେଲା ହଲାଲ ସାର୍ଟିଫାଏଡ୍ ପ୍ରଡକ୍ଟ। ତୁରନ୍ତ ଉତ୍ପାଦନ, ଷ୍ଟୋରେଜ, ବଣ୍ଟନ ଓ ବିକ୍ରିକୁ ବନ୍ଦ କରିବା ଲାଗି ଯୋଗୀ ସରକାରଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ଯୋଗୀ ସରକାର ଗତକାଲି ଏକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ରାଜ୍ୟରେ ବିକ୍ରି ହେବନି କୌଣସି ପ୍ରକାରର ହଲାଲ ସାର୍ଟିଫାଏଡ୍ ପ୍ରଡକ୍ଟ। ହଲାଲ ଟ୍ୟାଗ ସହିତ ବଜାରରେ ଉପଲବ୍ଧ ହେଉଥିବା ଯେକୌଣସି ପ୍ରକାରର ଦ୍ରବ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ହଲାଲ ପ୍ରମାଣପତ୍ର ଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟ ଦ୍ରବ୍ୟର ଉତ୍ପାଦନ, ଷ୍ଟୋରେଜ, ବଣ୍ଟନ ଓ ବିକ୍ରିକୁ ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ହବିଷ୍ୟାଳି ମା ମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଅଛି। ଗତକାଲି ପୂର୍ବାହ୍ନରେ ବୃନ୍ଦାବତୀ ନିବାସଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ହବିଷ୍ୟାଳି ମାମାନଙ୍କୁ ସାଲ ବଣ୍ଟନ କରିବା ସହ ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଥଣ୍ଡା ବଢ଼ିବା ସହ ବଢ଼ୁଛି କରୋନା ମାମଲା। ଦୀର୍ଘ 2 ବର୍ଷରୁ ଅଧିକ ସମୟ କରୋନା ସହ ଲଢ଼ିବା ପରେ ସାରା ବିଶ୍ୱରେ ପରିସ୍ଥିତି ପୁନର୍ବାର ସ୍ୱାଭାବିକ ହେବାକୁ ବସିଥିବା ବେଳେ ଏବେ ପୁଣି ଥଣ୍ଡା ବଢ଼ିବା ସହିତ କରୋନାର ବିପଦ ଘେନେଇ ଆସିଲାଣି। ଗତ କିଛି ସପ୍ତାହ ମଧ୍ୟରେ ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ହସ୍ପିଟାଲାଇଜେସନ ହେବା ମାମଲା ବୃଦ୍ଧି ପାଇଛି। 11 ନଭେମ୍ବର ସୁଦ୍ଧା ଗୋଟିଏ ସପ୍ତାହ ମଧ୍ୟରେ ଆମେରିକାରେ, ଦର୍ଶକ ବନ୍ଧୁ, 16,239 ଜଣ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଭାବରେ କରୋନା ମାମଲା 8.6% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେ ଆମେରିକାରେ 14 ପ୍ରଦେଶରେ କରୋନାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥ ବ୍ୟବସ୍ଥାରେ ଦ୍ରୁତ ବୃଦ୍ଧି ପରିଲକ୍ଷିତ ହୋଇଛି। ପ୍ରଥମ ଥର ଭାରତର ଇକୋନୋମିକ 4 ଟ୍ରିଲିୟନ ଡଲାର ପାର କରିଛି। ଏହା ଫଳରେ ଭାରତରେ ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥ ବ୍ୟବସ୍ଥା ଦେଶ ଭାବେ ମାନ୍ୟତା ହାସଲ କରିବାର ନିକଟତର ହୋଇପାରିଛି। ଭାରତ 5 ଟ୍ରିଲିୟନ ଡଲାର ଇକୋନୋମିକ ହାସଲ କରିବା ଦିଗରେ ଏହା ଏକ ବଡ଼ ଅଗ୍ରଗତି। ଆର୍ଥିକ ବର୍ଷ 2023-24ର ପ୍ରଥମ 3 ମାସ ଅବସରରେ ଭାରତ ଜିଡିପିରେ 7.8% ଅଭିବୃଦ୍ଧି ଘଟିଥିଲା। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିଥିଲେ। ଆର୍ଥିକ ଗତିବିଧିକୁ ଦୃଷ୍ଟିରେ ରଖି ନଭେମ୍ବର ମାସ ଶେଷରେ ଦ୍ୱିତୀୟ ତ୍ରୈମାସିକ ଅବସରରେ ଜିଡିପି ସମସ୍ତଙ୍କୁ ଚକିତ କରିଦେବ ବୋଲି ଶ୍ରୀ ଦାସ ଅକ୍ଟୋବର 31ରେ ବୟାନ ଦେଇଥିଲେ। ନଭେମ୍ବର ମାସ 18 ତାରିଖ ରାତିରେ ଭାରତର ଜିଡିପିରେ ଏହି ଅଗ୍ରଗତି ଦେଖିବାକୁ ମିଳିଥିଲା। ପ୍ରଥମ ଥର ଦେଶ 4 ଟ୍ରିଲିୟନ ଡଲାର ପାର କରିଥିଲା। ତେବେ ବର୍ତ୍ତମାନ ଭାରତ ଚତୁର୍ଥ ସର୍ବବୃହତ ଅର୍ଥନୀତି ଠାରୁ କିଛି ପାଦ ଦୂରେଇ ରହିଛି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପଢ଼ିବେ ଗୀତା, 1 ଲକ୍ଷ ଲୋକଙ୍କ ସହ ହେବ ସାମିଲ। ଆସନ୍ତା ଦିନରେ କୋଲକାତାରେ ବଡ଼ ଆକାରରେ ଗୀତା ପାଠ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଯୋଗ ଦେବେ ବୋଲି ଜାଣିବାକୁ ମିଳିଛି। ତିନିଟି ହିନ୍ଦୁ ସଂଗଠନ ମିଶି ଏହି ଗୀତା ପାଠ କାର୍ଯ୍ୟକ୍ରମର ଆୟୋଜନ କରିବେ। ତେବେ ଏହି ଗୀତା ପାଠ କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାମିଲ କରିବାକୁ ନିମନ୍ତ୍ରଣ କରାଯାଇଅଛି। ତେବେ 2024 ନିର୍ବାଚନ ପୂର୍ବରୁ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଅନୁମାନ କରାଯାଉଅଛି। ଏହି କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଏବେ ରାଜନୀତି ସରଗରମ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶା ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ଯାଏ ଏହି ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଧିବେଶନରେ ରଣନୀତି ସ୍ଥିର କରିବା ଲାଗି ଆସନ୍ତା 21 ତାରିଖ, ଅର୍ଥାତ୍ ଆସନ୍ତାକାଲି ଶାସକ ବିଜେଡି ନିଜର ବିଧାୟକ ଦଳ ବୈଠକ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ 20 ତାରିଖ ଅପରାହ୍ନ, ଅର୍ଥାତ୍ ଆଜି ଅପରାହ୍ନ 4ଟା ବେଳେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଛୁଆ ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ପୁଣି ଆଉ ଏକ ଛୁଆ ହାତୀର ମୃତ୍ୟୁ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଆକୁଲ ନୀଲାପସି ସାହିରେ ଏକ ଛୁଆ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଅଛି। ହାତୀର ବୟସ ପାଖାପାଖି 4 ବର୍ଷ ହେବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ବୁଣାକାରଙ୍କୁ ମିଳିବ 1,30,000 ଟଙ୍କାର ଅନୁଦାନ, ତନ୍ତସ୍ଥଳ ନିର୍ମାଣ ପାଇଁ ସଂଶୋଧିତ ହେଲା ନିୟମ। ଦର୍ଶକ ବନ୍ଧୁ, ରାଜ୍ୟର ବୁଣାକାର ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କର ବଡ଼ ସମସ୍ୟା ଦୂର କରିଛନ୍ତି ରାଜ୍ୟ ସରକାର। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରଙ୍କୁ ନିଜ ବାସଗୃହ ପାଖରେ କର୍ମସ୍ଥଳ ଅବା ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ। ଏଥିଲାଗି ଉଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ କରାଯାଇଅଛି। ବୁଣାକାରମାନଙ୍କ ଏକ ପ୍ରମୁଖ ସମସ୍ୟା ଦୂର କରିଥିବାରୁ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଞ୍ଚଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିଷ୍ପତ୍ତି ଅନୁସାରେ ତନ୍ତଶାଳାର ସମୁଦାୟ ଆୟତନ 22 ବର୍ଗ ମିଟର 240 ବର୍ଗ ଫୁଟ ରହିବ। ତନ୍ତଶାଳା ପାଇଁ ପକ୍କା ଘର ନିର୍ମାଣ କରିବା ଲାଗି ଆର୍ଥିକ ସହାୟତା ମିଳିବ। ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ ଅନ୍ତର୍ଭୁକ୍ତ ଜିଲ୍ଲାର ବୁଣାକାରମାନଙ୍କୁ ତନ୍ତଶାଳା ନିର୍ମାଣ ଲାଗି 1,30,000 ଟଙ୍କା ଏବଂ ଅଣ ଆଇଏପି ଜିଲ୍ଲାର ବୁଣାକାରଙ୍କୁ 1,20,000 ଟଙ୍କା ମିଳିବ। ସେହିପରି ଦିବ୍ୟାଙ୍ଗ ବୁଣାକାର ଏବଂ ଆନୁଷଙ୍ଗିକ କାମରେ ନିୟୋଜିତ କର୍ମଚାରୀଙ୍କୁ ଅତିରିକ୍ତ ଭାବେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ। ବିକଶିତ ହେବ ଭିତ୍ତିଭୂମି, ମିଳିବ ଗୁଣାତ୍ମକ ଶିକ୍ଷା। ଭୁବନେଶ୍ୱର ରେଳବାଇ ଅଡିଟୋରିୟମ ଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ଇଂରାଜୀ ବା ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନା ପାଇଁ ଏମ୍ଓୟୁ କରିନଥିବାରୁ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଏହି ଯୋଜନା ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ପିଏମ୍ଶ୍ରୀ ସ୍କୁଲରେ ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ଦେଶର କେତେକ ରାଜ୍ୟରେ ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜନୈତିକ ସ୍ୱାର୍ଥକୁ ଆଖିରେ ରଖି ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଅଛି। ଓଡ଼ିଶାରେ ପିଏମ୍ଶ୍ରୀ ଲାଗୁ କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିବାରେ ଲାଗିଛି। କୁହାଯାଉଛି, ରାଜ୍ୟରେ ଚାଲିଥିବା 5ଟି ସ୍କୁଲ ରୂପାନ୍ତର ସହ ପିଏମ୍ଶ୍ରୀ ଯୋଜନାରେ ସମାନ ସୁବିଧା ରହିଛି।